ରାଜ୍ୟରେ ଶୀତ ଅନୁଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। ଏହାପରେ ଅର୍ଥାତ୍ 12 ତାରିଖରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଫଳରେ ଶୀତ ଅନୁଭୂତ ହେବ। ପୂର୍ବରୁ ପୂର୍ବ ବାୟୁ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଥିଲା। ଫଳରେ ଦକ୍ଷିଣ ଓଡ଼ିଶାରେ ବର୍ଷା, ଅନ୍ୟ ଅଞ୍ଚଳରେ କୋହଲା ପାଗ ରହିଥିଲା। ବର୍ତ୍ତମାନ ମେଘମୁକ୍ତ ଆକାଶ ରହିବା ସହିତ ପୂର୍ବ ବାୟୁ ଚଳନ କମିଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ଆସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ବୌଦ୍ଧଠାରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି ଆଜି ଦକ୍ଷିଣ ପଶ୍ଚିମ ସଂଲଗ୍ନ ଭାରତ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଏକ ଘୂର୍ଣ୍ଣିବଳୟ ଜଡ଼ିତ ହୋଇ ରହିଛି। ଏହାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ହୋଇଛି, ଯାହାଫଳରେ ଶୀତ ବଢ଼ିବ।
अगला 5 दिन का हमारा जो फोरकास्ट है, इसमें अगला 5 दिन ही मीन्स आज 9 नवंबर से 13 नवंबर तक सभी जिला में ड्राई वेदर ही रहने का चांसेस है और minimum temperature most of the places में ही अगला 3 दिन तक ज़्यादा चेंजेस होने का चांसेस नहीं है।
ଏଣିକି ଶୀତ ବଢ଼ିବ ରାଜ୍ୟରେ ଶୀତ।
3 दिन का बाद मोस्ट ऑफ the places में मिनिमम टेम्परेचर 2 से 3 डिग्री तक सबसेक्वेंट 2 दिन में फॉल करने का चांसेस है।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଶୀତ ବଢ଼ିବ, ରାଜ୍ୟରେ ଶୀତ ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ଏବଂ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ, ଆମେ କ'ଣ ଆକଳନ କରିପାରିବା?
ବର୍ତ୍ତମାନ ଆମର ଯୋଉ ଟିକେ କ୍ଲାଉଡି କଣ୍ଡିସନ ଅଛି, ମତେ ଲାଗୁଛି ସେ କଣ୍ଟିନ୍ୟୁ କରିବ। ଯେତେବେଳେ ଆମର ଯୋଉ ତାମିଲନାଡୁ ଯୋଉ ସିଷ୍ଟମଟା ସେ ବୋଧେ 12 ତାରିଖ କ୍ରସ୍ କରିବ, 13 ତାରିଖ ସୁଦ୍ଧା ଯୋଉ ଆମର ଯୋଉ କ୍ଲାଉଡି କଣ୍ଡିସନ କ୍ଲିୟର ହବ। ମତେ ଲାଗୁଛି 14ରୁ ଯୋଉ 17 ପିରିୟଡ ରହୁଛି, ଟିକେ ରାତିର ତାପମାତ୍ରା ଲାଇଟଲି ଫଲ୍ କରିପାରେ, ମାଇଲ୍ଡ ଶୀତ ରହିପାରେ। କିନ୍ତୁ ତାପରେ ପୁଣି 18 19 ପରେ ପୁଣି ତାପମାତ୍ରା ବଢିବାର ବି ସମ୍ଭାବନା ରହୁଛି। ଆଉ ଦିନର ତାପମାତ୍ରା ତ ୱାର୍ମ କଣ୍ଡିସନ ରହିବ, ତେଣୁ ମାଇଲ୍ଡ ଶୀତ ରହିପାରେ, ବେଶୀ ପ୍ରଭାବ ରହିଲା ଭଳିଆ ଲାଗୁନି।
ପୂର୍ବରୁ କୁହାଯାଉଥିଲା କି ପ୍ରଫେସର ପଟ୍ଟନାୟକ କି ବିଳମ୍ବରେ ଶୀତ ଆସିବ, ବର୍ତ୍ତମାନ ଏଇଟା ହିଁ ଏଇ ଉତ୍କୃଷ୍ଟ ସମୟ କି?
ନାଇଁ, ଏଇଟା ଏତେ ଆମର ଯୋଉ ଟିପିକାଲ ଶୀତର ଯୋଉ ଫିଚର୍ସ ନାହିଁ। ଏ ଗୋଟେ ଲାଇଟ୍, କାରଣ ଟିକେ କ୍ଲାଉଡ ଫ୍ରି କଣ୍ଡିସନ ହେଇଯାଉଛି। ଉତ୍ତର ପଶ୍ଚିମ ଦିଗରୁ ଟିକେ ମାଇଲ୍ଡ କୋଲ୍ଡ ଏୟାର ଆସୁଛି, ତା ପ୍ରଭାବରେ ଟିକେ ଶୀତ ରହିଯିବ, କିନ୍ତୁ ବେଶୀ ଶୀତ ପଡିବନି। ସେ ବି ସେଇ ଆପଣଙ୍କର 14ରୁ ନେଇକି 15 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ ରହିପାରେ ଟେମ୍ପରେଚର, ମିନିମମ୍ ଟେମ୍ପରେଚର। ସ୍ଥାନେ ସ୍ଥାନେ ଯୋଉ ଟିକେ ପାହାଡିଆ ଅଞ୍ଚଳ ଅଛି, ସେଠି ଟିକେ ଟେମ୍ପରେଚର 10 କି 11 ଆଡେ ଖସିପାରେ, କିନ୍ତୁ ଓଭରଅଲ ଓଡିଶାରେ ୱାର୍ମ କଣ୍ଡିସନ ହିଁ ମେଣ୍ଟେନ ହେଇକି ରହିବାର ସମ୍ଭାବନା ରହୁଛି up to December second week ପର୍ଯ୍ୟନ୍ତ।
କୁହୁଡ଼ିର ପ୍ରଭାବ କିଭଳି ରହିବ? ଘନ କୁହୁଡ଼ି ହୋଇପାରେ କି?
ନାଇଁ, ଏବେ କୁହୁଡିର ପ୍ରଭାବ ଏତେ ରହିବନି, କାରଣ ଏତେ ମାନେ ଥଣ୍ଡା ହେଇନି ଆମର ଯୋଉ ସରଫେସ କଣ୍ଡିସନ। ତେଣୁ ସ୍ଥାନେ ସ୍ଥାନେ ଯୋଉଟା ପାହାଡିଆ ଆମର ଯୋଉ ମାନେ ଯୋଉ କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ଏଇସବୁ ଜାଗାରେ ଟିକେ ଭେଜିଟେସନ୍ସ ଅଛି, ସେଇଥିପାଇଁ କି କୁହୁଡି ରହିପାରେ, କିନ୍ତୁ ଓଭରଅଲ ଲାର୍ଜ ସ୍ପ୍ରେଡ କୁହୁଡିର ସମ୍ଭାବନା ବହୁତ କମ ଓଡିଶା ପାଇଁ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ ଆପଣ ଦେଖନ୍ତୁ କି ଯେହେତୁ ଆପଣ ଦେଖନ୍ତୁ ଦକ୍ଷିଣ ପଶ୍ଚିମ ସଂଲଗ୍ନ ଭାରତ ମହାସାଗରରେ ଯେହେତୁ ଗୋଟେ ସିଷ୍ଟମ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ସହିତ ଏକ ଘୂର୍ଣ୍ଣିବଳୟ ଜଡ଼ିତ ମଧ୍ୟ ହୋଇ ରହିଛି, ଏହାର କୌଣସି ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ କି?
ନାଇଁ, ରାଜ୍ୟ ଉପରେ ସିଧାସଳଖ ପଡିବାର ସମ୍ଭାବନା ବହୁତ କମ ଲାଗୁଛି, କିନ୍ତୁ ଟିକେ କ୍ଲାଉଡି କଣ୍ଡିସନ ରହିପାରେ 12 13ରେ, ଯେହେତୁ ସେ ଯୋଉ ମଏଶ୍ଚର ନେଇକି ଆସୁଛି, ଆର୍ଦ୍ରତା ନେଇକି ଆସୁଛି ଲ୍ୟାଣ୍ଡ ଉପରକୁ, ଆମର ଯୋଉ କର୍ଣ୍ଣାଟକା, ସାଉଥ ଆନ୍ଧ୍ରପ୍ରଦେଶ, କେରଳା ଆଉ କିଛିଟା ମହାରାଷ୍ଟ୍ର ମଧ୍ୟ ଲାଇଟ ରେନ୍ ପାଇପାରେ। ତେଣୁ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଟିକେ ଆମର ଶୁଷ୍କ ଆଉ ଟିକେ ଥଣ୍ଡା ବାୟୁ ଆସୁଛି, ଆଉ ଏ ଯୋଉ ସାଇକ୍ଲୋନିକ ସିଷ୍ଟମ ଦ୍ଵାରା ଟିକେ ୱାର୍ମ ଆଉ ମଏଷ୍ଟ ବାୟୁ ଯାଉଛି, ଏ ଦିଟା ବାୟୁର ମିଶ୍ରଣରେ ଟିକେ କ୍ଲାଉଡି କଣ୍ଡିସନ ରହିପାରେ। ତାଠୁ ଅଧିକା ପ୍ରଭାବ ଏଇ ସିଷ୍ଟମରେ ନାହିଁ। ତେଣୁ ମୋଟାମୋଟି ଯୋଉ ବର୍ଷାର ପରିମାଣଟା ଆମର light to moderate isolated heavy rainfall Tamil Nadu, South Andhra Pradesh, Karnataka, Kerala ରେ ରହିବାର ବେଶୀ ସମ୍ଭାବନା ରହୁଛି।
ଯେହେତୁ ଆପଣ ଦେଖନ୍ତୁ ପୂର୍ବ ବାୟୁ ଚଳନ କମିଛି, ତ ରାତିର ଯୋଉ ତାପମାତ୍ରାରେ କେତେ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ହେବନି, କ'ଣ ଆପଣ ଆକଳନ କରୁଛନ୍ତି?
ବିଟୱିନ୍ ବର୍ତ୍ତମାନ ରାତିର ତାପମାତ୍ରା ମତେ ଲାଗୁଛି 13 ତାରିଖ ପର୍ଯ୍ୟନ୍ତ ବେଶୀ ସମ୍ଭାବନା ନାହିଁ, କାରଣ 13 ତାରିଖ ପର୍ଯ୍ୟନ୍ତ ସେ କ୍ଲାଉଡି କଣ୍ଡିସନ ଟିକେ ମେଣ୍ଟେନ ହେଇକି ରହିବ। 13 ପରେ 14 ଠୁ ନେଇକି ଯୋଉ 18 ପିରିୟଡ ରହୁଛି, ଟିକେ କ୍ଲାଉଡ ଫ୍ରି କଣ୍ଡିସନ ରହିଯିବ। ସେଇଟା ଆଣ୍ଟିସିପେସନରେ ମୁଁ କହୁଛି।
ସେଇ ଟାଇମରେ ଟିକେ ରାତିର ତାପମାତ୍ରାରେ ଟିକେ ଖସିବାର, ମାନେ ଟିକେ ହ୍ରାସ ପାଇବାର ସମ୍ଭାବନା ରହୁଛି, ଯୋଉ ଶୀତ ଆପଣ ଅନୁଭୂତ କରିପାର ମାନେ ଆଣ୍ଟିସିପେସନ କରୁଛନ୍ତି। ଦିନ ତାପମାତ୍ରାରେ ୱାର୍ମ କଣ୍ଡିସନ ରହିବ, ଦିନ ତାପମାତ୍ରାରେ ବେଶୀ ଫରକ ନାହିଁ, ବରଂ ଏଟା ୱାର୍ମ କଣ୍ଡିସନ ରହିପାରେ। ତେଣୁ ଓଭରଅଲ ଅଳ୍ପ ସମୟ ପାଇଁ କି ମାଇଲ୍ଡ ଶୀତ ରହିପାରେ 14ରୁ ନେଇକି 17 ଭିତରେ।
ଆମେ ସାଧାରଣତଃ ଦେଖୁ କି ଅନୁଭବ କରୁ କି ନଭେମ୍ବର ଡିସେମ୍ବରରେ ଯେଉଁ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଥାଏ, ଏ ପ୍ରକାର ସ୍ଥିତି କେବେଠୁ ଆରମ୍ଭ ହୋଇଯିବ?
ଆଜ୍ଞା, ସେଇ ଟାଇପର ଶୀତ ମତେ କାହିଁ ଲାଗୁନି ନଭେମ୍ବର ହେଲା ଭଳିଆ କି ଡିସେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ହେଲା ଭଳିଆ, କାରଣ ପୂର୍ବ ବାୟୁ ଲାନିନା କଣ୍ଡିସନ ଦ୍ୱାରା କ୍ଲାଉଡି କଣ୍ଡିସନ ରହିବ, ମଏଶ୍ଚର ଆମର ଯୋଉ ଆର୍ଦ୍ରତା ବଙ୍ଗୋପସାଗରକୁ ଲ୍ୟାଣ୍ଡ ରିଜନ ଉପରକୁ ଆସିବ। ଆଉ ସେମିତି କିଛି ବଡ ଫିଚର୍ସ ଦେଖାଯାଉନି ଯେ କ୍ଲାଉଡ ଫ୍ରି କଣ୍ଡିସନ ବହୁତ ସମୟ ପାଇଁ ରହିବ, ଯାହାଫଳରେ କି ଆପଣ ଯୋଉ କହୁଛନ୍ତି ଜାଡ଼ ଶୀତ, ସେ ଶୀତ ମତେ ଲାଗୁଛି ଡିସେମ୍ବର ସେକେଣ୍ଡ ୱିକ୍ ପରେ ଆସିବାର ସମ୍ଭାବନା ରହୁଛି। ଓଭରଅଲ ଲାଗୁଛି ନଭେମ୍ବର ମାସ ଆମର ୱାର୍ମ କଣ୍ଡିସନ ମେଣ୍ଟେନ ରହିବ, କିନ୍ତୁ ରାତି ତାପମାତ୍ରାରେ ଟିକେ ହ୍ରାସ ପାଇପାରେ ଯେତେବେଳେ କ୍ଲାଉଡ ଫ୍ରି କଣ୍ଡିସନ ହେଇଯିବ 14ରୁ 17 ଭିତରେ।
ରାତିର ତାପମାତ୍ରାରେ ହ୍ରାସ ହୋଇପାରେ ଏବଂ ଶୀତ ବଢ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।